ସୁରଭି ଦାସ। ମୁଁ ଆକ୍ଚୁଆଲି ଏଠି ରହେନି, ମୁଁ ୟୁଏସ୍ରେ ରହେ, କିନ୍ତୁ ମୁଁ ଏବେ ଏଠୁ ଆସିଥିଲି। ଆଉ ଆମର ରୋଟାରୀ ଡିଷ୍ଟ୍ରିକ୍ଟ 3262, ଆନ୍ତର୍ଜାତୀୟ ଡିଷ୍ଟ୍ରିକ୍ଟ 3262, ଯେଉଁଟାକି ଓଡ଼ିଶା, ଆପେଲ ଅଫ୍ ଓଡ଼ିଶା ଅଛି, ସେମାନେ ଗତ ବର୍ଷରୁ ଆମେ ଗୋଟେ ଲିଟରାରୀ ଫେଷ୍ଟିଭାଲ୍ ଆରମ୍ଭ କରିଛୁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁ ଅର୍ଗାନାଇଜର ମାନେ ବାଇଟ୍ ଦେଇକି ଏଇ ଯେଉଁ ପ୍ରୋଗ୍ରାମର କୌଣସି ମାନେ ଇଏ ଯେଉଁ ଆମେ ଯାହା ଚାହୁଁଥିଲୁ ସେଇଟା ସାଟିସ୍ଫାଏ ହେବନି। ଆମେ ଚାହିଁଥିଲୁ, ଆମେ ଡାକିଥିଲୁ ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ, କିନ୍ତୁ ଦୁଃଖର କଥା ଯେ ତାଙ୍କର ପାର୍ଟିସିପେସନ୍ କେବଳ ଆସିଲେ ଦୁଇ ତିନି ଜଣ ପିଲା, ଖାଲି ପୋଏଟ୍ରି ପଢ଼ିଲେ, ପଳେଇଲେ। ଅବଶ୍ୟ ବୋର୍ଡ଼ ପରୀକ୍ଷା ଚାଲିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଆମର ଇଣ୍ଟେନସନ୍ ଥିଲା ଏବଂ ଆମେ ସେଇଆ ଚାହୁଁଛୁ ଯେ ଏତେ ବଡ଼ ବଡ଼ କବି ଅଛନ୍ତି ଓଡ଼ିଶାର, ଏତେ ବଡ଼ ଆମର ଲାଙ୍ଗୁଏଜ୍, କଲଚର୍, ଆମ ଲିଟରେଚର୍ ଏତେ ମାନେ ଆମେ ଗୋଟେ କ୍ଲାସିକାଲ ମେଡିଭାଲ ଇଏ ଉପରେ ରଖିଛୁ ଉପେନ୍ଦ୍ର ଭଞ୍ଜ ୟା ପର ସେସନ୍ଟା। କିନ୍ତୁ ଦେଖନ୍ତୁ, ମଡ଼ର୍ଣ୍ଣ କବିତା ବିଷୟରେ ବି ଡିସ୍କସନ୍ ଚାଲିଛି, ଲୋକ 5 ଜଣ। ବହୁତ ଦୁଃଖର କଥା। ଆମର ଇଚ୍ଛା ଥିଲା ପିଲାମାନେ ସମସ୍ତେ କବିତା ପଢ଼ୁଛନ୍ତି, ଲେଖୁଛନ୍ତି ଏବଂ ସମସ୍ତେ କବିତା ଛାପି ଦେଉଛନ୍ତି, ନିଜ ପଇସାରେ ନିଜେ ବହି ଛାପି ଦେଉଛନ୍ତି। କିନ୍ତୁ ଯେଉଁମାନେ କବି ହେବା ପାଇଁ ଚାହୁଁଛନ୍ତି, ସେମାନେ କବିର ମନଟା କ'ଣ, କବି କ'ଣ ହେବା ଦରକାର, ଆମେ ଚାହିଁଥିଲୁ ସେମାନେ ସେଇଟା ଶିଖିବା ପାଇଁ ଆସିବେ। ଆଜି ଏବେ ଜଷ୍ଟ ମମତା ଦାସଙ୍କ ସେସନ୍, ଆଜି ସେସନ୍ ଥିଲା। ମମତା ଦାସ ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର, ଏବେ ଆୱାର୍ଡ଼ କଥା ନୁହେଁ, ଗୋଟେ ଗ୍ରେଟ୍ ପୋଏଟ୍, ଗୋଟେ ନାରୀ ପୋଏଟ୍, ଗୋଟେ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପୋଏଟ୍। ସେ ଗୋଟେ ବହୁତ ବଡ଼ ଭଲ କଥା କହିଲେ ଯେ ତମେ ସମସ୍ତେ ଚାହୁଁଛନ୍ତି ପୋଏଟ୍ରି ଲେଖିବା, କବିତା ଲେଖିବେ, କେହି ପଢ଼ିବା ପାଇଁ ଚାହୁଁନାହାନ୍ତି। ଆରେ ତମେ ଶୁଣ, ତମେ ବଡ଼ ଯଦି କବିକୁ, ବଡ଼ ଲିଟରେଚରକୁ ଶୁଣିବ, ପଢ଼ିବ, ତମକୁ ଆଉ ସାହସ ହେବନି ଯେ ଯେଉଁ ଲୋକ ସବୁ ଭାବୁଛନ୍ତି ନିଜକୁ, ଯେଉଁ ସମସ୍ତେ ନିଜର କବିତା ପଢ଼ିବେ, କବିତା ଲେଖିବେ। ଆମର ଇଣ୍ଟେନସନ୍ ହେଲା ଯେ ଆମର ଯେଉଁ ଅଛି, ଯେଉଁଟା ଯେଉଁ ମାନେ ବିରାସତ ଆମ ପାଖରେ ଅଛି, ସେଇଟାକୁ ଜାଣ, ସେଇ ବିଷୟରେ ଜାଣିକିରି ଟିକେ କ୍ୱାଲିଟିଟା ଇମ୍ପ୍ରୁଭ୍ କରୁ। ସେଇଟା ହେଲା। ରେ ଦାସ ବେନୁର ଜିତେନ୍ଦ୍ର ନାରାୟଣ ଦାସ ଥିଲେ, ଦେବୀ ପ୍ରସନ୍ନ ପଟ୍ଟନାୟକ ଥିଲେ, କିନ୍ତୁ not age ଅ ପୋଏଟ୍। ଯେହେତୁ ସେ ଗୋଟେ ମାନେ ଲିଟରାରୀ ଜାଏଣ୍ଟ ବୋଲି ଗୋଟେ କଲଚର ଆମର, ତାଙ୍କୁ ସେଥିପାଇଁ ଆମେ ଡାକିଥିଲୁ। ଲାଙ୍ଗୁଏଜର ସେ ଗୋଟେ ଜାଏଣ୍ଟ। ଏବଂ ତାପରେ ସେସନ୍ଟା ଯେଉଁଟା ଏବେ ମଡ଼ର୍ଣ୍ଣ ପୋଏଟ୍ରି ଚାଲିଛି, ସେଥିରେ ମମତା ଦାସ ଅଛନ୍ତି, ଆପଣଙ୍କର ପ୍ରଦୀପ ବିଶ୍ୱାଳ ଅଛନ୍ତି, ସଂଗ୍ରାମ ଜେନା ଅଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଆଇକନିକ୍ ପୋଏଟ୍ ଓଡ଼ିଶାରେ ଯାହା କୁହାଯାଇପାରେ। ଏବେ second session classical medieval poetry ବିଷୟରେ କେହି ଓଡ଼ିଶାରେ ଯେଉଁ ଉପେନ୍ଦ୍ର ଭଞ୍ଜ ଅଛନ୍ତି କି ସାରଳା ଦାସ ଅଛନ୍ତି, ଲୋକ କେବଳ ବହିରେ ତାଙ୍କୁ ଜାଣିଛନ୍ତି, ସିଏ ବି ଲିଟରେଚର ଷ୍ଟୁଡେଣ୍ଟ। ତେଣୁ ଆମେ ଚାହିଁଥିଲୁ ଯେ ସେମାନେ ଆସିକି ତା ବିଷୟରେ ଟିକେ ଡିସ୍କସନ୍ କଲେ ପିଲା ଶୁଣିବେ, ଜାଣିବେ। ପିଲା କ'ଣ, ଆମେମାନେ ସବୁ ଶୁଣିବୁ, ଜାଣିବୁ, କିଛି ଶିଖିବୁ। କି ସୁନ୍ଦର, କି ଜିନିଷ, ମାନେ ଦୁର୍ଲଭ ଜିନିଷ ସିଏ। ତେଣୁ ସେମାନେ ଆଜି ଆସିବେ, କହିବେ। ଡକ୍ଟର ବସନ୍ତ ପଣ୍ଡା ଅଛନ୍ତି କ୍ଲାସିକାଲ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ର, ସିଏ ଆସିବେ। ଆମେ ଦେବଦାସ ଛୋଟରାୟଙ୍କୁ ଡାକିଥିଲୁ, ସିଏ ବି ଆସିବେ।